ମନେ ତୁ।
ତ ଏଇ ଭିଡ଼ିଓଟାକୁ ଆପଣ ଆଲାଇଟ୍ ମୋସନ୍ ଆପ୍ରେ ବନେଇବେ। ତ ଆପଣଙ୍କ ପାଖରେ ଯଦି ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଆପଣ ଏଠି ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତ ଏଠି ଆପଣ କ'ଣ କରିବେ? ତ 1080 ଆଉ 2340 ରଖିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ ବ୍ଲାକ୍ କଲର୍ ରଖିଦେବେ। ତ ବ୍ଲାକ୍ କଲର୍ ରଖିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ବ୍ଲାକ୍ ସିଲେକ୍ଟ କରିଦେବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଅଡ଼ିଓରେ କ୍ଲିକ୍ କରିକି ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବେ ବିଟ୍ ମାର୍କ ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ କରିଦେବେ। ତ ଆପଣ ଟିକେ ପ୍ଲେ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ବିଟ୍ ମାର୍କ ଦେଇଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ପ୍ଲେ କରିଦେବେ। ତାପରେ ଆପଣ ଏଠି ବିଟ୍ ମାର୍କ ଦେଇଦେବେ। ତ ଆପଣ ଏଠି ବିଟ୍ ମାର୍କ ଦେଇକି କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଏଠି ବିଟ୍ ମାର୍କ ଦେଇଦେବେ। ତାପରେ ପ୍ଲେ କରିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ ବିଟ୍ ମାର୍କ ଦେଇଦେବେ। ତାପରେ ଆପଣ କ'ଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି କ'ଣ କରିବେ? ଫାଷ୍ଟ ଲିରିକ୍ସ ଲେଖିଦେବେ। ତ ଆପଣ ଟିକେ ପ୍ଲେ କରିଦେବେ। ତ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ, ଟେକ୍ସରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫାଷ୍ଟ ଲିରିକ୍ସ ଲେଖିଦେବେ। ତ ସଙ୍ଗର ଫାଷ୍ଟ ଲିରିକ୍ସ ଆପଣ ଏଠି ଲେଖିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଲେଖି ସାରିଲା ପରେ ତାପରେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ହ୍ୱାଇଟ୍ କଲର୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଫଣ୍ଟ ଆପଣ ଯେଉଁଟା ଭଲ ଲାଗିବ, ଆପଣ ସେଇ ଫଣ୍ଟକୁ ଆଡ଼୍ କରିଦେବେ। ତ ଏଠି ତଳେ ଅଛି, ତ ଏଠି ଭ୍ୟୁ ମୋରରେ କ୍ଲିକ୍ କରିକି ଆପଣ ଏଠି ଫଣ୍ଟ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଉପରେ ଦିଆଯାଇଛି। ତାପରେ ଆପଣ ଏଠି କମେଇ ଦେବେ। ତ ଆପଣ ଏହିପରି କରିଦେବେ। ତାପରେ ଆପଣ ଆଡ଼ଜଷ୍ଟ କରିକି କରିଦେବେ। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଏଠି ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମକୁ ଯିବେ। ତାପରେ ଥାର୍ଡ଼ ନମ୍ବର ସିଲେକ୍ଟ କରିଦେବେ। ତାପରେ ଆପଣ ଏପରି ଜୁମ୍ କରିଦେବେ। ତ ଆପଣ ଏପରି କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଲିରିକ୍ସକୁ ଆପଣ ଏଇଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଆପଣ ଏଇଠି କ'ଣ କରିବେ? ତ ଏହିପରି ଆପଣ ନେଇଯିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲିରିକ୍ସକୁ ନେଇଯିବେ। ତ ଏଠି ଆପଣ 25 ସେକେଣ୍ଡ ପାଇଁ କରିଦେବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ପ୍ଲେ କରି ଶୁଣିଦେବେ। ତ ଆପଣ ଏଠି ବିଟ୍ ମାର୍କରେ, ତ ଯେଉଁଠି ଆପଣ ବିଟ୍ ମାର୍କ ଦେଇଥିଲେ, ତ ସେଇ ପର୍ଯ୍ୟନ୍ତରେ ରଖିବେ। ତ ସେଇ ପର୍ଯ୍ୟନ୍ତ ରଖିବେ। ତାପରେ ଆପଣ ମଝିରୁ କାଟିଦେବେ। ତ ସେକେଣ୍ଡ ପାର୍ଟରେ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ତ ଏଠି ଟେକ୍ସଟ ଏଡ଼ିଟିଂରେ ତାପରେ ଆପଣ ଏଠି କାଟିଦେବେ। ତ ସେକେଣ୍ଡ ପାର୍ଟ ଲିରିକ୍ସ ଭିଡ଼ିଓକୁ ଆପଣ ଏଠି ଲେଖିଦେବେ। ତ ଏହିପରି ଆପଣ କ'ଣ କରିବେ? ସେକେଣ୍ଡ ପାର୍ଟ ଲିରିକ୍ସ ଭିଡ଼ିଓକୁ ଲେଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଆପଣ ଟିକେ ପ୍ଲେ କରିଦେବେ। ତ ଏଠି ଆପଣ କ'ଣ କରିବେ? ତ ଆପଣ ସେଇ ଏଡ଼ିଟିଂରେ ଯିବେ। ତ ଏଠି ଟେକ୍ସଟ ଏଡ଼ିଟିଂରେ ତାପରେ ଆପଣ ଟିକେ ଏହିପରି ଛୋଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ସେ ଟେକ୍ସଟରେ କ୍ଲିକ୍ କରିବେ। ତାପରେ ମୁଭ୍ ଆଉଟ୍ ଟ୍ରାନ୍ସଫର୍ମକୁ ଯିବେ। ତ ଏଠି ଆପଣ ଥାର୍ଡ଼ ନମ୍ବର ସିଲେକ୍ଟ କରିକି ଏହିପରି ଜୁମ୍ କରିଦେବେ। ତାପରେ ଆପଣଙ୍କ ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି ମଝିରେ ରଖିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରି ଯିବେ। ତ ବିଟ୍ ଆପଣ ଯେଉଁଠି ବିଟ୍ ଅଛି, ତ ସେକେଣ୍ଡ ବିଟ୍ ସେଇ ଯାକେ ଯିବାରେ। ତ ଏଠି ଆପଣ ସେଇ ତ ଏହିପରି ଆପଣ କ'ଣ କରିବେ? 25 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବି ଲିରିକ୍ସ ଅଛି, ତ ଆପଣ ଏଇଠି ବିଟ୍ ଅନୁସାରେ ଆପଣ ଏଇଠି ଲେଖିଦେବେ। ତ ସବୁ ଆପଣ ଏହିପରି ଲେଖିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଲିରିକ୍ସ ଲେଖିଦେଉଛି। ତ ଏଠି ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋକୁ ଆଡ଼୍ କରିଦେବେ। ତ ଲାଷ୍ଟକୁ ପଳେଇବେ। ତ ତାପରେ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ଆପଣ ଏଠି ଫଟୋ ଆଣ୍ଡ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋରେ ଆପଣ ଏଇଠି ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଇଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମକୁ ଯିବେ। ତ ଥାର୍ଡ଼ ନମ୍ବର ସିଲେକ୍ଟ କରିଦେବେ। ତାପରେ ଜୁମ୍ କରିଦେବେ। ତ ଏହିପରି ଆପଣ ଜୁମ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତ ଏହିପରି ଆପଣ କରିଦେବେ। ଫଟୋ ଡ୍ୟୁରେସନ୍କୁ ଆପଣ ଏଠି ତ ଏଠି ବଢ଼େଇ ଦେବେ। ତ 30 ସେକେଣ୍ଡ ପାଇଁ କରିଦେବେ। ତ ଏହିପରି କରିଦେବେ। ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି ଇଫେକ୍ଟ ଆଡ଼୍ କରିବେ। ତ ଆପଣ କ'ଣ କରିବେ? ତ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବେ ପ୍ରିସେଟ୍ ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ସେଇ ପ୍ରିସେଟ୍କୁ ଓପନ୍ କରିବେ। ତାପରେ ଆପଣ କ'ଣ କରିବେ?
ତ ଆପଣ ସେଇ ପ୍ରିସେଟ୍ରେ ଓପନ୍ କରିକି ତାପରେ ଆପଣ ସେଇ ଟେକ୍ସଟରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଇଫେକ୍ଟରେ କ୍ଲିକ୍ କରିବେ। ତ ଏଠି ଆପଣ କପି ଇଫେକ୍ଟ କରିଦେବେ। ତ କପିରେ କ୍ଲିକ୍ କରିବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣଙ୍କ ପ୍ରୋଜେକ୍ଟକୁ ଆପଣ ଓପନ୍ କରିବେ। ତ ଆପଣ ଯେଉଁ ଷ୍ଟାଟସ୍ ବନେଇବାକୁ ଚାହୁଁଛନ୍ତି, ତ ଆପଣ ସେଇଟାକୁ ଓପନ୍ କରିବେ। ତାପରେ ଆପଣ ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ପେଷ୍ଟ ଇଫେକ୍ଟ କରିଦେବେ। ତ ଆପଣ ଏଇଠି କ'ଣ କରିବେ? ତ ଆପଣ ସବୁ ଟେକ୍ସଟରେ ଆପଣ ଏଇ ଇଫେକ୍ଟକୁ ପେଷ୍ଟ କରିଦେବେ। ତ ଏହିପରି କ'ଣ କରିବେ? ପେଷ୍ଟରେ କ୍ଲିକ୍ କରିଦେବେ, ସ୍ଲାଇଡ୍ କରିବେ, ତାପରେ ଟେକ୍ସଟରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ଏହିପରି ସବୁ ଟେକ୍ସଟରେ ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଇଠି ଫଟୋରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ଫଟୋରେ ଇଫେକ୍ଟ ଆଡ଼୍ କରିବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ସେଇ ପ୍ରିସେଟ୍ ଇଫେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଇଫେକ୍ଟରେ କ୍ଲିକ୍ କରିବେ। ଆପଣ ଏଠି କପି ଇଫେକ୍ଟ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଆପଣ ସେଇଠିକି ପଳେଇବେ। ତ ଆପଣ ଯେଉଁ ଭିଡ଼ିଓଟା ବନେଇବାକୁ ଚାହୁଁଛନ୍ତି, ତାପରେ ଆପଣ କ'ଣ କରିବେ? ଲାଷ୍ଟକୁ ପଳେଇବେ। ତ ଆପଣ ଏଠି ଫଟୋରେ ଆଡ଼୍ କରିଦେବେ। ତ ଏଠି ଫଟୋରେ ଆପଣ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିଦେବେ। ତ ହେଇଗଲା। ତ ଏହିପରି ଆପଣଙ୍କର ଭିଡ଼ିଓ ହେଇଯିବ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, ଭିଡ଼ିଓରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ବ୍ଲେଣ୍ଡିଂରେ କ୍ଲିକ୍ କରିବେ। ତ ଏଠି ଦିଆଯାଇଛି। ତ ଲାଇଟିଂରେ କ୍ଲିକ୍ କରିବେ, ସ୍କ୍ରିନ୍ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।